ଆଜି ମୁଁ ପୋଟଳ ବନେଇବି, ସେଇଟା ପୁଣି ବହୁତ ଭୋଜି ଷ୍ଟାଇଲରେ। ତ ମୁଁ ଗୋଟା ପୋଟଳକୁ ଭଲ ଭାବରେ ମଝିରେ ଏମିତି କଟ୍ କରି ନେଇଯାଇଛି। ତାପରେ ଏଠି ବାଦାମ, ତାପରେ ଧନିଆ, ଅଦା ନେଇଛି, ଜିରା ନେଇଛି, ଗୋଟା ମସଲା ନେଇଛି, ତାପରେ ଟମାଟୋ ନେଇଛି। ତ ପ୍ରସ୍ତୁତ ପ୍ରଣାଳୀ ପାଇଁ ପ୍ରଥମେ ମୁଁ ନେଇଯାଇଛି ଆଳୁ ଆଉ ପୋଟଳକୁ ଭଲ ଭାବରେ ଲୁଣ ଦେଇ ତାକୁ ଏବେ ଭଲସେ ପୁରା ଫ୍ରାଏ କରିନେବା, ମାନେ ଭାଜି ନେବା ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି। ମଝିରେ ମଝିରେ ଘୋଡ଼େଇକି ତାକୁ ଭାଜିବେ। ଏଠି ମୁଁ ନେଇଯାଇଛି ମାନେ ଯେଉଁ ବାଦାମ ଆଉ ଧନିଆ ଜିରାର ତାକୁ ଗ୍ରାଇଣ୍ଡ କରି ନେଇଛି, ତାକୁ ପ୍ୟୁରି କରି ସାଇଡ଼୍ କରି ନେଇଛି। ଦେଖିପାରୁଥିବେ, ପୋଟଳଟି ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ତାକୁ ଏବେ ସାଇଡ଼୍ କରି ସେଇ କଡ଼େଇରେ ଅଳ୍ପ କିଛି ତେଲ ଦେଇ, ଗୋଟା ମସଲା ଦେଇ ଆମେ ପ୍ୟୁରି କରି ରଖିଥିବା ଧନିଆକୁ ତାକୁ ଏବେ ଗ୍ରାଇଣ୍ଡ କରି ନେଇ ଆସିଲି। ସେଇ ମସଲାକୁ ଏବେ ମୁଁ ଆଡ଼୍ କରିଦେଲି। ମାନେ ଦେଖିପାରୁଥିବେ, ଏଇ ପ୍ରୋସେସ୍ରେ ଆପଣମାନେ କରିବେ। ବାଦାମ ଦେଇ ଥରେ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ତାପରେ କ'ଣ କରିବା, ଏଇ ଷ୍ଟେଜ୍ରେ ଆପଣମାନେ ଦେଖିପାରୁଥିବେ, ଏଇ ଷ୍ଟେଜ୍ରେ ମୁଁ ଦେଲା ପରେ ତାକୁ ଏବେ ଭଲ ଭାବରେ କଷି ହେଇଗଲାଣି। ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ ପୁଣି ଥରେ କଷି ନେଲି। ତ ଦେଖିପାରୁଥିବେ, ଏଇ ଟାଇପ୍ର କଲା ପରେ ତାପରେ ମୁଁ ତା ଦେହରେ ସବୁତକ ଗୁଣ୍ଡ ମସଲା ଦେଇ ତାକୁ ଏବେ ଭଲ ଭାବରେ କଷି ନେଲି। କଷି ନେଲା ପରେ ଦେଖିପାରୁଥିବେ, ମସଲାଟି ଭଲ ଭାବରେ ଆମର ତେଲରୁ ଛାଡ଼ି ଆସିଲାଣି। ଏଇ ପ୍ରୋସେସ୍ରେ ଆମେ କ'ଣ କରିବା, ତା ଦେହରେ ମୁଁ ଦେଇଦେଲି ସବୁତକ, ମାନେ ଯେଉଁ ଭାଜି ରଖିଥିବା
ପୋଟଳ ଆଉ ଆଳୁକୁ ମୁଁ ଏଠି ଆଡ଼୍ କରିଦେଲି। ଆଡ଼୍ କଲା ପରେ ତାକୁ ଏବେ ଭଲ ଭାବରେ ପୁଣି ଥରେ କଷିବାକୁ ଲାଗିଲି। ଏଇଟା ଦେଖିପାରୁଥିବେ ଆପଣମାନେ, ଏ ଫ୍ଲେଭର୍ ବି ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ କଲର୍ଟା ବି ବହୁତ ବଢ଼ିଆ ଆସୁଛି। ତାପରେ ଢାଙ୍କୁଣୀ ଘୋଡ଼େଇ ଗୋଟେ ମିନିଟ୍ ପାଇଁ କାଢ଼ିଦେଲି। ଦେଖିପାରୁଥିବେ, ତା ଦେହରୁ ଆମର ପାଣି ବି ରିଲିଜ୍ ହେଲାଣି, ମାନେ ତେଲ ବି ରିଲିଜ୍ ହେଲାଣି। ତାପରେ ତା ଦେହରେ ମୁଁ ଦେଇଦେଲି ଲାଷ୍ଟ ଷ୍ଟେଜ୍ରେ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇ ତାକୁ ଏବେ ଭଲ ଭାବରେ ପୁଣି ଥରେ ଘାଣ୍ଟି ନେଲି। ଘାଣ୍ଟି ନେଲା ପରେ ଲାଷ୍ଟ ଷ୍ଟେଜ୍ରେ ଆମେ ଆଉ ଆପଣମାନଙ୍କର ପାଣି ଦେବେ।
ଆବଶ୍ୟକ ମୁତାବକ
କିଏ କେତେ କେମିତି ଝୋଳ ରଖିବ, ସେଇ ଅନୁସାରେ ଆପଣମାନେ ତାକୁ ପାଣି ଦେଇ ତାକୁ ଏବେ ଭଲ ଭାବରେ ଘାଣ୍ଟି ନେବେ। ଘାଣ୍ଟି ନେଲା ପରେ ତାପରେ 1ରୁ 2 ମିନିଟ୍ ତାକୁ ଭଲ ଭାବରେ ଫୁଟେଇ ନେବେ। ଫୁଟେଇ ନେଲା ପରେ ଲାଷ୍ଟ ଷ୍ଟେଜ୍ରେ ଏଠି ଦେଇଦେବେ, କ'ଣ କରିବା, ଆପଣ ମସଲା ଦେଇ ତରକାରୀଠୁ ଶେଷ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁନି। ପୁଣି ନେଇ ଆସିବି ନୂଆ ରେସିପି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।